ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆସନ୍ତାକାଲି କୁମ୍ଭ ରାଶିକୁ ଚଳନ କରୁଛନ୍ତି ବୃହସ୍ପତି। ଏହାର କ'ଣ ପ୍ରଭାବ ପଡ଼ିବ ଜୀବଜଗତ ଉପରେ, ଏହାର କେତେ ଭଲ ପ୍ରଭାବ ଏବଂ କେତେ ନକାରାତ୍ମକ ପ୍ରଭାବ ପଡ଼ିବ, ତାକୁ ନେଇକି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଆଲୋଚନା କରିବା ପାଇଁ ଜ୍ୟୋତିର୍ବିଦ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ବିନୋଦ ନନ୍ଦୀ ଆମ ସହିତ ଉପସ୍ଥିତ ଅଛନ୍ତି। ଜ୍ୟୋତିର୍ବିଦ ବିନୋଦ ନନ୍ଦୀ, ଆପଣଙ୍କୁ ସ୍ୱାଗତ କରୁଛି। ବୃହସ୍ପତି ଚଳନ ଅର୍ଥାତ୍ ଦେବଗୁରୁ ବୃହସ୍ପତି ସବୁଠାରୁ ଶୁଭ ଗ୍ରହ ଏବଂ ଦେବଗ୍ରହ, ତେଣୁ ତାଙ୍କର ଚଳନ କି ପ୍ରକାର ପ୍ରଭାବ ପକାଇବ ବୋଲି ଆମେ ଆକଳନ କରିବା? ଜ୍ୟୋତିର୍ଶାସ୍ତ୍ର ବା ଜ୍ୟୋତିର୍ବିଦ୍ୟା କ'ଣ କହୁଛି, ପ୍ରକୃତରେ ଏହାର ପ୍ରଭାବ କିଭଳି ପଡ଼ିବ?
ଦେଖନ୍ତୁ, ବୃହସ୍ପତି ଚଳନ ବର୍ତ୍ତମାନ ମକର ରାଶିକୁ ସେ ବକ୍ରଗତି କରିଥିଲେ, ବର୍ତ୍ତମାନ କୁମ୍ଭ ରାଶିକୁ ଡାଇରେକ୍ଟ ଗତି କରୁଛନ୍ତି। ବୃହସ୍ପତିଙ୍କର ସ୍ଥିତି ବର୍ତ୍ତମାନ ସେଇ ଧନିଷ୍ଠା ନକ୍ଷତ୍ରରେ ସେ ହିଁ ଗତି କରୁଛନ୍ତି ଏବଂ ଧନିଷ୍ଠା ନକ୍ଷତ୍ର ସେ ରହିବେ 3/1/2022 ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରିବେ। ତେଣୁ ସେଇ 3/1 ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ଥିବା ହେତୁ ବର୍ତ୍ତମାନ ଯେଉଁ ସ୍ଥିତି ଆମର ଯେଉଁ କେତେ ଗୁଡ଼ିଏ ରାଶି ଉପରେ ଖରାପ ଫଳ ଥିଲା, କେତେ ଗୁଡ଼ିଏ ଭଲ ଫଳ ଥିଲା। ବର୍ତ୍ତମାନ ସ୍ଥିତି ଅନୁସାରେ ବୃଷ ରାଶି, ସିଂହ ରାଶି ଏବଂ ତୁଳା ରାଶି ଏବଂ ମକର ରାଶି, ଏଇ ଚାରୋଟି ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ଶୁଭ ଫଳ ଦେବେ। ଅନ୍ୟ ରାଶି ପାଇଁ ନିଶ୍ଚିତ ଅଶୁଭ ଫଳ ରହିବ।
ଓକେ, ଏଇ ଚାରିଟି ରାଶି ପାଇଁ ଶୁଭ ଫଳ ରହିବ, ଅନ୍ୟ ରାଶି ଗୁଡ଼ିକର ଟିକେ ଅଶୁଭ ଫଳ ରହିବ। ଯେଉଁ ମାନେ କ୍ଷେତ୍ର ଭିତ୍ତିରେ ଯଦି ଦେଖିବା, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଯେଉଁ 12ଟି ରାଶି ରହିଲେ, ତ ରାଶି ଗୁଡ଼ିକ ଉପରେ କ'ଣ ପ୍ରଭାବ, ଜ୍ୟୋତିର୍ଶାସ୍ତ୍ର ତାକୁ ଗଣନା କରୁଥିବେ ଆପଣମାନେ, ତା ଉପରେ ଗବେଷଣା କରୁଥିବେ।
ନିଶ୍ଚିତ।
ଆଜ୍ଞା, କ'ଣ ରାଶି ଭିତ୍ତିରେ ଆମେ ଯଦି ଦେଖିବା କି ପ୍ରକାର ପରିବର୍ତ୍ତନ ଏସବୁ ରାଶି ଗୁଡ଼ିକ ବ୍ୟକ୍ତିବିଶେଷ ଯେଉଁମାନଙ୍କର ରାଶି ରହିଛି ବିଭିନ୍ନ ରାଶି କ'ଣ ପ୍ରଭାବ ପଡ଼ିବ ବୋଲିକି ଆମେ ଏକ୍ଜାକ୍ଟଲି କହିପାରିବା?
ଦେଖନ୍ତୁ, ଆମେ ବର୍ତ୍ତମାନ ଚିନ୍ତା କରିବା ସର୍ବପ୍ରଥମେ ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ହେଲେ ଦେବତାଙ୍କ ଭିତରେ ଗୁରୁ ଏବଂ ବିଶ୍ୱର ସମସ୍ତ ରାକ୍ଷସ ଦେବ ମାନବ ସମସ୍ତଙ୍କ ପାଖରେ ସେ ଗୁରୁ ରହିଛନ୍ତି। ବୃହସ୍ପତି ହେଲେ ଶୁଭ ଗ୍ରହ, ବୃହସ୍ପତି ହେଲେ ଅଗ୍ନିତତ୍ତ୍ୱର ଅଧିକାରୀ, ବୃହସ୍ପତି ହେଲେ ସାତ୍ವಿକର ଅଧିକାରୀ। ସାତ୍ವಿକ ତତ୍ତ୍ୱ ସତ୍ୟ ଗୁଣ ଯେଉଁ ଆମର ସତ୍ୟ ରଜ ତମ ଭିତରେ ସତ୍ୱଗୁଣର ଅଧିକାରୀ ହେଲେ ବୃହସ୍ପତି। ବୃହସ୍ପତି ଯାହା ପାଖରେ ଶୁଭ ରହିଛି ସେ ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ଲାଭ କରିଥାଏ। ମାନସିକ ସ୍ତରରେ ତାର ବହୁତ ଗୁଡ଼ିଏ ଶୁଭ ଏନର୍ଜି ପ୍ରଭାବ ବଢ଼ିଥାଏ, ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ଦେଖାଦେଇଥାଏ। ତେଣୁ ବୃହସ୍ପତି ଯାହାର ଶୁଭ ସେ କ୍ଷେତ୍ରରେ ବହୁ ପ୍ରକାର କୁହନ୍ତିନି, ତାର ତ ପଞ୍ଚମ ବୃହସ୍ପତି ଚାଲିଛି ରେ, ତୋର ଦ୍ୱିତୀୟ ବୃହସ୍ପତି ଚାଲିଛି ରେ, ତୋର ନବମ ବୃହସ୍ପତି ଚାଲିଛି ରେ, ତୁ ଆଜି ବହୁତ ବଡ଼ ଆଗେଇ ଯାଉଛୁ। ତେଣୁ ଏଇ ଯେଉଁ ବୃହସ୍ପତିଙ୍କର ସ୍ଥିତି, ବୃହସ୍ପତି ହେଉଛନ୍ତି ଯେହେତୁ ଶୁଭକାରକ ଗ୍ରହ, ତେଣୁ ଶୁଭ ଫଳ ସେ ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଆମେ ଚିନ୍ତା କରିବା ମେଷ ରାଶି ବିଷୟରେ। 12 ଗୋଟି ରାଶିର ଫଳ ବିଷୟରେ ଆମେ ମେଷ ରାଶି ବିଷୟରେ ବିଚାର କରିବା। ଯଦି ଆମେ ମେଷ ରାଶି ବିଷୟରେ ବିଚାର କରନ୍ତି, ବୃହସ୍ପତି ରହୁଛନ୍ତି ଏକାଦଶ। ଏକାଦଶ ସ୍ଥାନରେ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରନ୍ତି। ବିବାହ ଆଦି ଶୁଭକର୍ମରେ ପ୍ରତିବନ୍ଧକ ରହିବ, ଇଚ୍ଛାତନ୍ତ୍ରର ପ୍ରତିବନ୍ଧକ ରହିବ, କୌଣସି ବିଦେଶ ବା ଶୁଭଯାତ୍ରାରେ ମଧ୍ୟ ପ୍ରତିବନ୍ଧକ ରହିବ, ଆମର କର୍ମକ୍ଷେତ୍ରରେ ଚାକିରି ହେଉ ବା ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଅନୁଭବ କରିବେ। ଏହାପରେ ଆମେ ଚିନ୍ତା କରିବା ବୃଷ ରାଶି। ବୃଷ ରାଶିଙ୍କ ପାଇଁ ଦଶମ ବୃହସ୍ପତି। ତେଣୁ ଦଶମ ବୃହସ୍ପତି ହିସାବରେ ବୃହସ୍ପତି ମଧ୍ୟ କର୍ମକ୍ଷେତ୍ରକୁ ପ୍ରତିବନ୍ଧକ ହେବେ, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ସୃଷ୍ଟି ହେବ, ଚାକିରି କ୍ଷେତ୍ରରେ କୌଣସି ପ୍ରକାର ମତଭେଦ ମତାନ୍ତର ବା କୌଣସି ହେଉଥିବା କାମ ପ୍ରତିବନ୍ଧକ ହେବ, ବେପାର ହାନି ଘଟିବ ଏବଂ କୌଣସି ବିଦେଶ ଯାତ୍ରାରେ ମଧ୍ୟ ବିଫଳ ହେବେ ଏବଂ ଯେକୌଣସି ପ୍ରକାର ବେପାର ବାଣିଜ୍ୟ ବା ଯେକୌଣସି ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବିଫଳ ସୃଷ୍ଟି କରିବେ। ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ ଆଲୋଚନା କରିବା। ମିଥୁନ ରାଶି ଉପରେ ଯଦି ଆମେ ଚିନ୍ତା କରନ୍ତି, ମିଥୁନ ରାଶିର ନବମ ବୃହସ୍ପତି ସବୁଠାରୁ ଭଲ ଫଳ ଅଛି। ତେଣୁ ମିଥୁନ ରାଶିର ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସଫଳ ମିଳିବ, ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଫଳ ପାଇବେ, ପାରିବାରିକ ସୁଖ ସମୃଦ୍ଧିଟା ବଢ଼ିବ, ଆର୍ଥିକ ସ୍ଥିତିର ମଧ୍ୟ ପରିବର୍ତ୍ତନ ହେବ, ଚାକିରି ବା କର୍ମକ୍ଷେତ୍ରରେ ଆପଣ ବେପାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ଅଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା କୌଣସି ଶୁଭ ଘର ବା ଯେକୌଣସି ଶୁଭ କର୍ମ କରନ୍ତୁ, ସେଥିରେ ଶୁଭ ଫଳ ପାଇବେ, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ, ମାନସିକ ସ୍ଥିତିର ମଧ୍ୟ ଉନ୍ନତି ରହିବ। ଏହାପରେ ଆମେ ଚିନ୍ତା କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଅଷ୍ଟମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଦ୍ୱାରା ଅଷ୍ଟମ ବୃହସ୍ପତି, ଅଷ୍ଟମ ବୃହସ୍ପତି ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ହାନି ଘଟିବ, ଦୁର୍ଘଟଣା ଭୟ ରହିଛି, ମାନସିକ ଅଶାନ୍ତି ବଢ଼ିବ, ଶତ୍ରୁବୃଦ୍ଧି ବଢ଼ିବ, ମାଲି ମକଦ୍ଦମା ଭାଇ ବନ୍ଧୁ କୁଟୁମ୍ବ ନେଇ ଝମିଲା ବଢ଼ିବ, ପାରିବାରିକ ସମସ୍ୟା ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ। ଏହାପରେ ଆପଣ ରହିଲା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ତ୍ତମାନ ସପ୍ତମ ବୃହସ୍ପତି ବହୁତ ଭଲ ଫଳ ମିଳିବ, ବେପାର ବାଣିଜ୍ୟରେ ଉନ୍ନତି ରହିବ, ସ୍ୱାସ୍ଥ୍ୟର ଉନ୍ନତି ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ ଏବଂ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭ ଫଳ ପାଇବେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ତାପରେ ଆମେ ଚିନ୍ତା କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଷଷ୍ଠ ବୃହସ୍ପତି।
ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ, ଶତ୍ରୁ ବୃଦ୍ଧି ବଢ଼ିବ, ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାର ଛୋଟ ମୋଟ କଥା ନେଇ ଝମିଲା କଳି ଦରକାର, ଏମିତିକି ମାଲି ମକଦ୍ଦମା ପର୍ଯ୍ୟନ୍ତ ଯାଇପାରେ। ଆପଣଙ୍କର କର୍ମ ବେପାର ମଧ୍ୟ ବ୍ୟାଘାତ ସୃଷ୍ଟି ହେବ, ବାଧା ସୃଷ୍ଟି ହେବ। ଚାକିରିରେ ମଧ୍ୟ ମତାନ୍ତର ମତଭେଦ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ ଏବଂ ଦୁର୍ଘଟଣା ଭୟ ମଧ୍ୟ ରହୁଛି, ସେଥିପ୍ରତି ସତର୍କ ରହିବେ। ଏହାପରେ ଆସିବା ଆମେ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ପଞ୍ଚମ ବୃହସ୍ପତି, ବହୁତ ଭଲ ଫଳ ପାଇବେ। ବେପାର ବାଣିଜ୍ୟରେ ଉନ୍ନତି ରହିବ, ସନ୍ତାନ ସୁଖ ମିଳିବ, ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଯଦି ଅଟକି ଯାଇଥିବ ସେ କାର୍ଯ୍ୟ ବି ମଧ୍ୟ ଆପଣ ସଫଳ ହେବ। ଏବଂ ବେପାର ଚାକିରି କ୍ଷେତ୍ରରେ ମଧ୍ୟ କୌଣସି ଉନ୍ନତି ପଦୋନ୍ନତି ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କରନ୍ତୁ, ସେଥିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଏଇ ମାସ ରାଶିଟି ବହୁତ ଭଲ ଫଳ ବୃହସ୍ପତି ଦେବେ। ତାପରେ ଆମେ ଚିନ୍ତା କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ରହିଲା ଚତୁର୍ଥ ବୃହସ୍ପତି, ବନ୍ଧୁ ସହଯୋଗ ବିରୋଧ ସୃଷ୍ଟି ହେବ, ଭାତୃବିବାଦ ବଢ଼ିବ, ପାରିବାରିକ ସମସ୍ୟା ଦେଖାଦେବ, ଆର୍ଥିକ ସ୍ଥିତିର ଅବନତିର ଅପବ୍ୟୟ ଗୁଡ଼ାକ ବଢ଼ିବ। କୌଣସି ପ୍ରକାର କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ବା ଗୁପ୍ତ ଶତ୍ରୁତା, କୌଣସି ଠକାମିର ଶିକାର ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ଦୁର୍ବଳତା ମଧ୍ୟ ବଢ଼ିଯିବ। କୌଣସି ଅଜଣା ରୋଗର ଯେଉଁ ବର୍ତ୍ତମାନ ଯୋଗ ସୃଷ୍ଟି ହୋଇଛି ତାର ମଧ୍ୟ କିଛିଟା ପ୍ରଭାବ ଦେଖାଦେଇପାରେ, ସେଥିପ୍ରତି ସତର୍କ ରହିବା ନିହାତି ଜରୁରୀ। ଏହାପରେ ଆମେ ବିଚାର କରିବା ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ତୃତୀୟ ବୃହସ୍ପତି, ପାରିବାରିକ ସମସ୍ୟା, ଭାତୃବିବାଦ, ଭୂ ସମ୍ପତ୍ତି ବା କୌଣସି କଳି ଝଗଡ଼ା ବଢ଼ିଯିବ, ବନ୍ଧୁ ବିରୋଧ ଦେଖାଦେବ, ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ, କୌଣସି ବିଦେଶ ଯାତ୍ରାରେ ମଧ୍ୟ ପ୍ରତିବନ୍ଧକ ରହିବ, ଚାକିରି କ୍ଷେତ୍ରରେ କୌଣସି ମତଭେଦ ଦେଖାଦେଇପାରେ, ବେପାରରେ ମଧ୍ୟ ହାନି ଦେଖାଦେବ। ଏହାପରେ ଆମେ ଚିନ୍ତା କରିବା ମକର ରାଶି ବିଷୟରେ। ମକର ରାଶି ଦ୍ୱିତୀୟରେ ବୃହସ୍ପତି, ବହୁତ ଦିନର ଆଶା ଧନ ମାନେ ଆକାଂକ୍ଷା ପୂରଣ ହେବ। ବହୁତ ଦିନ ଋଣମୁକ୍ତ, ଯେଉଁ ଋଣ ଭାର ଥିଲା ଋଣରୁ ମଧ୍ୟ ମୁକ୍ତ ହେବେ। ପାରିବାରିକ ସୁଖ ସମୃଦ୍ଧି ବଢ଼ିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ଫଳ ପାଇବେ, ବନ୍ଧୁ ସହଯୋଗ ପାଇବେ, ଧନ ଭୂ ସମ୍ପତ୍ତି ଯାନବାହନ ଲାଭ ଯୋଗ ରହିଛି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଏହାପରେ ଆମେ ଚିନ୍ତା କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଦ୍ୱିତୀୟ ଜନ୍ମ ବୃହସ୍ପତି, ରାମଚନ୍ଦ୍ର ବନକୁ ଯିବା ସଦୃଶ, ସ୍ଥାନାନ୍ତରିତ ଯୋଗ, ଅଶାନ୍ତି, ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବ, ଚିଡ଼ଚିଡ଼ା ସ୍ୱଭାବ ବା କୌଣସି ବିରକ୍ତ ଭାବ ନେଇ ଆପଣ ସବୁବେଳେ ଗତି କରିବେ, ଅନ୍ୟମନସ୍କତା ବଢ଼ିବ, ସ୍ୱାସ୍ଥ୍ୟଗତ ଦୁର୍ବଳତା ସହିତ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, କୌଣସି ଭୂ ସମ୍ପତ୍ତି ମାଲି ମକଦ୍ଦମା ଏସବୁ ନେଇ ବିଚଳିତ ହେବାର ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଏହାପରେ ଆମେ ଚିନ୍ତା କରିବା ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଦ୍ୱାଦଶ ବୃହସ୍ପତି, ସ୍ଥାନାନ୍ତରିତ ଯୋଗ ଦେଖାଦେବ, କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ସ୍ଥାନାନ୍ତରିତ ଦେଖାଦେଇପାରେ ବା କୌଣସି ଘରେ ରହିଲେ ମଧ୍ୟ କୌଣସି ବାହାର ବୃଥା ଭ୍ରମଣ, ବୃଥା ଅଯଥା ଖର୍ଚ୍ଚାନ୍ତ ବଢ଼ିବ, ଅଶାନ୍ତିର ବାତାବରଣ ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର କର୍ମ ଚାକିରି ବ୍ୟବସାୟରେ ମଧ୍ୟ କିଛିଟା ତ୍ରୁଟି ରହିବ।
12ଟି ରାଶିର ବ୍ୟକ୍ତିବିଶେଷ ମାନେ ଅନ୍ତତଃ ସେମାନଙ୍କ ରାଶିରେ କ'ଣ ବୃହସ୍ପତି ଚଳନର ପ୍ରଭାବ ରହିବ ତାହାର ଅନ୍ତତଃ ଗୋଟେ ସମ୍ୟକ ଧାରଣା ଆପଣମାନେ ପାଇସାରିଥିବେ। ଆମ ସହିତ ଆ ଭିତରେ ତନ୍ତ୍ର ସାଧକ ଶ୍ରୀଯୁକ୍ତ ବିପିନ ରାଉତରାୟ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ବୃହସ୍ପତି ଚଳନର ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଆପଣଙ୍କ ଆନାଲିସିସ୍ ବା ଆପଣଙ୍କର ତର୍ଜମା କ'ଣ କହୁଛି, କେତେ ପ୍ରଭାବୀ ହେବ ବୃହସ୍ପତି ଚଳନ? କାରଣ ବିଗତ କିଛି ବର୍ଷ ଧରିକି ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ବିଶ୍ୱ କୁହନ୍ତୁ, ସମସ୍ତେ ପ୍ରାୟ ଅତିଷ୍ଠ ହୋଇପଡ଼ିଲେଣି, ଏକ ପ୍ରକାର ଘାଣ୍ଟି ଚକଟି ହୋଇପଡ଼ିଲେଣି କରୋନାର ପ୍ରଭାବରୁ। ତେଣୁ ଆର କୌଣସି ଭଲ ପ୍ରଭାବ ବୃହସ୍ପତି ଚଳନ ଯୋଗୁଁ ଆଗକୁ ଆସିବାକୁ ଯାଉଛି କି?
ଆଜ୍ଞା, ମୁଁ ହେଲି ଜ୍ୟୋତିର୍ବିଦ, ତନ୍ତ୍ର ସାଧକ। ଆଉ ମୋ ତନ୍ତ୍ର ମନ୍ତ୍ରର ବିଶେଷଜ୍ଞ। ନବଗ୍ରହଙ୍କୁ ମୁଁ ମୋର କଳସ ଭିତରେ ମନ୍ତ୍ର ଦ୍ୱାରା ବାନ୍ଧିକି ରଖିଛି। ନବଗ୍ରହ ମାନେ କଣ କରିବେ, କୋଉ ସମୟରେ କରିବେ, ମତେ ସେଇଟା ଜଣା। ନବଗ୍ରହ କଣ ରେଜଲ୍ଟ ଦେବ, କାଲି ବୃହସ୍ପତି ଯୋଉ ଚଳନ ହଉଛି, 12ଟା ରାଶିକି କାଲି ଚଳନ ହବ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି କି, ଏ ଯୋଉ ଆଷ୍ଟ୍ରୋ ଯୋଉ ଆମର ଜ୍ୟୋତିର୍ବିଦ ମହାଶୟ ମାନେ ସବୁ କହିଲେ, ଯୋଉ କଥା ଗୁଡିକ ଉପସ୍ଥାପନା କଲା ଆମ ଦର୍ଶକ ବନ୍ଧୁ ମାନଙ୍କ ପାଖରେ, କେବଳ ଗୋଟିଏ ଆଙ୍ଗେଲରେ କହିଲେ ଯେ ବୃହସ୍ପତି ଯାହା ଖାଲି ରାଶିକି ଶୁଭ ଥିଲେ ଶୁଭ ଦବ, ଅଶୁଭ ଥିଲେ ଅଶୁଭ ଦବ। ଏଇ କଥା ଗୁଡିକ ଯୁକ୍ତି ସଙ୍ଗତ ହେଲାନି। ଆଉ ଗୋଟିଏ ପକ୍ଷ ସେଠି ସେମାନେ ଉପସ୍ଥାପନା କରିପାରିଲେନି। ଗୋଟିଏ ପକ୍ଷ ଉପସ୍ଥାପନା ପାରିଲେନି ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ରୂପରେ ଗଣନାରେ ଭୁଲ ରହିଲା ଜ୍ୟୋତିଷ ମାନଙ୍କର। ପକ୍ଷଟି କଣ ନା ଚନ୍ଦ୍ର ହେଲା କୋଟି ଗୁଣ ବଳ, ଚନ୍ଦ୍ରକୁ ଦେଖିକି ଗଣନା କରିବା କଥା। ଚନ୍ଦ୍ରଟା କାଲି ସେମାନେ କହିଲେ ଯେ ମେଷ ରାଶି ପାଇଁକା ଅତି ଫଳ ଦବ। କାଲିକି ମେଷ ରାଶିକି ଦ୍ୱିତୀୟ ଚନ୍ଦ୍ର ଅଛି, ଦ୍ୱିତୀୟ ଚନ୍ଦ୍ରଟା ବୃହସ୍ପତି ଧନହାନି, ପାରିବାରିକ ଅଶାନ୍ତି, କଷ୍ଟ ଦବ। ବୃଷ ରାଶିଟା ପାଇଁ ଅତି ଉତ୍ତମ ଫଳ ଦବ। ବୃଷ ରାଶି ପାଇଁକା ଧନ ସମ୍ମାନ ଲାଭ, ଗୃହ ଲାଭ, ଭୂମି ଲାଭ।
ସେମାନେ କହିଲେ ଚାକିରି ବାକିରି ସମ୍ପତ୍ତି ଦବ ଖାଲି ଗୋଟେ, କିନ୍ତୁ ଆଉ ଗୋଟେ ଆଙ୍ଗେଲଟା ଛାଡିଦେଲେ।
ଆଚ୍ଛା।
ମିଥୁନ ରାଶି ପାଇଁକା ହେଲା ଅତି ପ୍ରକାର ଖରାପ ଫଳଦାୟକ ହବ, ସେଇଥିରେ ଧନ ହାନି ହବ, ବନ୍ଧନ ହବ, ଦୁର୍ଘଟଣା ହବ, ଶରୀର କଷ୍ଟ ହବ, ମେଡିକାଲ ଜନିତ ଯନ୍ତ୍ରଣା ଅଛି।
ହୁଁ ହୁଁ
କର୍କଟ ରାଶି ପାଇଁକା କାଲି ଦିନଟା ଯୋଉ ବୃହସ୍ପତି ଚଳନ ହଉଛି, କାଲି ଦିନଟା କର୍କଟ ରାଶି ପାଇଁ ଅତି ଉତ୍ତମ ଅଛି, କିନ୍ତୁ ସେମାନେ ଅତି ଭଲ କହିଛନ୍ତି।
ଆଚ୍ଛା।
କାହିଁକି ଅଛି ନା ଚନ୍ଦ୍ର ସେମାନଙ୍କ ପାଇଁ ଅତି ଶୁଭ ଅଛି। କର୍କଟ ରାଶି ପାଇଁ ସେମାନେ ଧନ ପାଇବେ, ବିଦେଶ ଯାତ୍ରା କରିବେ, ବାହାଘର ହବ, ପୁଅ ଝିଅ ମାନଙ୍କର ଯାନବାହନ କ୍ରୟ କରିବେ, ପିତାମାତାଙ୍କର ଗୃହ ଭୂମି ବାହନ ଇତ୍ୟାଦି ଲାଭ ହବ।
ହଁ ହଁ ହୁଁ ହୁଁ
ସିଂହ ରାଶି ପାଇଁ ଚନ୍ଦ୍ର କାଲି ଦିନରେ ଅତି ଶୁଭରେ ଅଛି, ସେମାନଙ୍କୁ ଭଲ ଚାକିରି, ଭଲ ରୋଜଗାର ମିଳିବ।
ଏଇଟା ଆଜ୍ଞା କାଲି ଦିନରେ ଏଇଟା ବିଚାର କରାଯାଉନି ଆଜ୍ଞା, ଏଇଟା ବୃହସ୍ପତି ଚଳନ କରାଯାଉଛି, ଏଇଟା କାଲି ଦିନର ବିଚାର ନୁହେଁ, ଚନ୍ଦ୍ର ବିଷୟରେ ଏଥିରେ
ହୁଁ ହୁଁ
ଆଚ୍ଛା, ଚନ୍ଦ୍ର କେମିତି ଆପଣ ଚନ୍ଦ୍ର ବିଚାର ନ କରିକି ବୃହସ୍ପତି ଚନ୍ଦ୍ର କୋଟି ଗୁଣ ବଳ, ଚନ୍ଦ୍ର ବିଚାର ନ କରିକି ଆପଣ କେମିତି ରାଶିକି ବିଚାର କରିବେ?
ଆଲୋଚନା କରାଯାଉନି ଆଜ୍ଞା। ଆପଣ ଖାଲି ଚନ୍ଦ୍ର ବିଷୟରେ ଜାଣିଛନ୍ତି। ଆଉ ଶୁଣନ୍ତୁ ଆଜ୍ଞା,
କି ଆପଣ ଆସ ଜ୍ୟୋତିଷ, ଆପଣ ମୁଁ ପରା ଜ୍ୟୋତିଷ ନିଜେ
ଓକେ ଓକେ, ବିପିନ ବାବୁ, ବିପିନ ବାବୁ,
ଆଜ୍ଞା
କହୁଛି, ଆପଣ ଚନ୍ଦ୍ର
ଟିକେ
ଏଇଟା ଚନ୍ଦ୍ର ବିଷୟରେ ଶୁଣନ୍ତୁ
ବିଚାର ନ କରି କେମିତି କହିବେ?
ବିପିନ ବାବୁ, ବିପିନ ବାବୁ,
ଆଜ୍ଞା, ଏଇଟା
କି ଅଧାଉ କଥା
ଏଠି
ଚନ୍ଦ୍ର ବିଷୟରେ
କହୁଛନ୍ତି?
ଜ୍ୟୋତିର୍ବିଦ୍ୟାର ତର୍କ କରିବାର ଆବଶ୍ୟକତା ନାହିଁ।
ଆଲୋଚନା ନୁହେଁ। ଏଠି ଆମେ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରୁଛନ୍ତି।
ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ମତ ଉପସ୍ଥାପନ କରନ୍ତୁ, ଶ୍ରୀଯୁକ୍ତ ବିନୋଦ ନନ୍ଦୀ ମଧ୍ୟ ତାଙ୍କ ମତ ଉପସ୍ଥାପନ କରୁଛନ୍ତି।
ଆପଣ
ଦର୍ଶକ ମଧ୍ୟ ବୁଝିବାକୁ ଚାହୁଁଛନ୍ତି ପ୍ରକୃତରେ କ'ଣ ଘଟିବାକୁ ଯାଉଛି।
ବୃହସ୍ପତି ମତ ଉପରେ ଆମେ ବିଚାର କରୁଛନ୍ତି, ରାଶିଫଳ କରୁନାହାନ୍ତି
ଓକେ, ଶ୍ରୀଯୁକ୍ତ ବିପିନ ରାଉତରାୟ, ମୁଁ ଟିକେ ଟିକେ ଆପଣଙ୍କୁ ଅଟକଉଛି। ଶ୍ରୀଯୁକ୍ତ ବିନୋଦ ନନ୍ଦୀ, ଯୋଉ କଥା ମୁଁ ଟିକେ ଶ୍ରୀଯୁକ୍ତ ବିପିନ ରାଉତରାୟ, ମୁଁ ଟିକେ ଟିକେ ଆପଣଙ୍କୁ
ପାଇଁକା ଅନିଷ୍ଟକାରୀ ହବ। ଆପଣ ତୁଳା ରାଶି ପାଇଁ ଭଲ କହିଲେ, ତୁଳା ରାଶିର ଅନିଷ୍ଟକାରୀ ହବ।
ଆଜ୍ଞା। ଆପଣ ଚନ୍ଦ୍ର ବିଷୟରେ କେମିତି ଆଲୋଚନା କରୁଛନ୍ତି, ଆମେ ବୃହସ୍ପତି ବିଷୟରେ ଆଲୋଚନା କରୁଛନ୍ତି।
ଅଟକଉଛି, ଦୟାକରି ଟିକେ ଶୁଣନ୍ତୁ, ଦୟାକରି ଟିକେ ଶୁଣନ୍ତୁ। ବେଶୀ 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 ସମୟ ନାହିଁ ଆମ ପାଖରେ। ଏ ପ୍ରସଙ୍ଗ ଉପରେ ଆମେ ଅଧିକ ତର୍ଜମା କରିବା ପାଇଁ ଗୋଟେ ବଡ଼ ସମୟ ଦରକାର। ତେଣୁ ଗୋଟେ ଛୋଟ ସମୟ ଭିତରେ ଆମେ ଯେତେବେଳେ ଆଲୋଚନା କରୁଛେ, ସବୁ ଦିଗକୁ ଟିକେ ବୁଝିଯିବା ଉଚିତ ହେବ ବୋଲି ମୁଁ ଅନ୍ତତଃ ମନେ କରୁଛି। ଶ୍ରୀଯୁକ୍ତ ବିପିନ ନନ୍ଦୀ, ଶ୍ରୀଯୁକ୍ତ ବିନୋଦ ନନ୍ଦୀ, ଯେଉଁ ଆଧାରରେ ଆମେ ଆଲୋଚନା କରୁଥିଲେ, ମୁଁ ଯାହା ସହିତ ବିପିନ ରାଉତରାୟଙ୍କ ଠାରୁ ବୁଝିବାକୁ ଚାହୁଁଥିଲି ଯେ ପ୍ରକୃତରେ ଯେଉଁ କରୋନାର ପ୍ରଭାବ ବହୁତ ମାତ୍ରାରେ ସମସ୍ତଙ୍କୁ ଗୋଟେ ପ୍ରକାର ଅତିଷ୍ଠ କରିସାରିଲାଣି। ତେଣୁ ରାଜ୍ୟ, ବିଶ୍ୱ ଆଉ ଦେଶ ଏଇ ଯେଉଁ ଚିତ୍ରକୁ ଆମେ ଦେଖୁଛେ, ଏଇ ଆଧାରରେ କ'ଣ ଆକଳନ କରାଯାଇପାରିବ? କାରଣ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ପ୍ରସଙ୍ଗ। ତ ଜ୍ୟୋତିର୍ବିଦ ମାନେ ଆକୁ କ'ଣ ଆକଳନ କରୁଛନ୍ତି, କ'ଣ ଗଣନା କରୁଛନ୍ତି ଆ ଉପରେ?
ଦେଖନ୍ତୁ, ଆପଣ ଖାଲି କରୋନା ବିଷୟରେ ଖାଲି କହିଲେ ହେବନି, ଦେଶର ବିଭିନ୍ନ ସମସ୍ୟାକୁ ଚିନ୍ତା କରନ୍ତୁ, ଜଳ ବାୟୁଠାରୁ ଆରମ୍ଭ କରି ରାଜନୀତି ଠାରୁ ଆରମ୍ଭ କରି କୂଟନୀତି ପର୍ଯ୍ୟନ୍ତ, ଆର୍ଥିକ ସ୍ଥିତି ପର୍ଯ୍ୟନ୍ତ ଚିନ୍ତା କରନ୍ତୁ।
ହଁ, ଆଚ୍ଛା, ଠିକ ଠିକ, ହଁ, ଏକଦମ, ହୁଁ
ବର୍ତ୍ତମାନ ଯଦି ଆପଣ ଚିନ୍ତା କରିବା, ବର୍ତ୍ତମାନ ବୃହସ୍ପତି ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଖାଲି ବୃହସ୍ପତିକୁ ଚଳନା କଲେ ହେବନି।
ହୁଁ ହୁଁ ହୁଁ
ଯେମିତି ବିପିନ ବର୍ତ୍ତମାନ କହିଲେ, ମୁଁ ତାକୁ ମାନୁଛି, ସେଇଟା ରାଶିଫଳ ଅନୁସାରେ ଚନ୍ଦ୍ର ଅନୁସାରେ କହିହେବ, କିନ୍ତୁ ବିଭିନ୍ନ ଗ୍ରହମାନଙ୍କର ବିଭିନ୍ନ ସ୍ଥିତି ଅଛି।
ହୁଁ ହୁଁ ହୁଁ
ପ୍ରତ୍ୟେକ ଗ୍ରହର ନିଜସ୍ୱ ଅଧିକାର ନାହିଁ ବିଚାର ତାଙ୍କର ଯେଉଁ ପ୍ରତିଫଳନ କରିବାର, କାରଣ ତାଙ୍କ ସହିତ ପ୍ରତିଫଳନ କରନ୍ତି ନକ୍ଷତ୍ର।
ଆଚ୍ଛା, ହଁ
ବର୍ତ୍ତମାନ ସେଇଟା ବି ସେ ବିପିନ ବୋଧେ ସେ ବିଷୟରେ ଅଭିଜ୍ଞତା ନଥିବ, ତେଣୁ ମୁଁ ଯଦି ଥାଏ ତାହେଲେ ମଧ୍ୟ ସେ ନିଶ୍ଚିତ ଭାବରେ ଅନୁଭବ କରିବେ।
ହଁ ହଁ
ନକ୍ଷତ୍ର ସ୍ଥିତି ଅନୁସାରେ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ 3/1ରେ ଅଛନ୍ତି ରାହୁ, 3/2ରେ ରାହୁ ଅଛନ୍ତି, ବର୍ତ୍ତମାନ 22/10ରେ ବର୍ତ୍ତମାନ ଅଛନ୍ତି ଶନି, ବୁଝିଲେ।
ହଁ ହଁ ହୁଁ ହୁଁ
ଆଉ ଗୋଟିଏ ହେଲା ବୃହସ୍ପତି ବର୍ତ୍ତମାନ 23/10ରୁ ବକ୍ରଗତି କରି 23/10ରେ ମଧ୍ୟ ସେ ଡାଇରେକ୍ଟ ସିଧା ଯାଉଛନ୍ତି ବର୍ତ୍ତମାନ ସେଇ 23/10କୁ।
ହୁଁ ହୁଁ
ଆଜିକି ବର୍ଷେ ଉପରେ ହେଇଗଲା, ବର୍ତ୍ତମାନ ବୃହସ୍ପତି 23 ନକ୍ଷତ୍ର ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି।
ହୁଁ
ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ, ଅଗ୍ନିତତ୍ତ୍ୱ।
ହୁଁ ହୁଁ
ନକ୍ଷତ୍ରର ରାଶି ସ୍ଥିତି ଅଧିପତି ହେଲେ ପୃଥ୍ୱୀ ରାଶି, ଆପଣଙ୍କର ମକର ରାଶି ବା କୁମ୍ଭ ରାଶି, ପୃଥ୍ୱୀ ତତ୍ତ୍ୱ ଉପରକୁ ଆସିଲେ ଆପଣଙ୍କର ନକ୍ଷତ୍ରର ଅଧିପତିରେ ନକ୍ଷତ୍ର ଅଛନ୍ତି ବୃହସ୍ପତି ହେଉଛନ୍ତି ଗ୍ରହ।
ହୁଁ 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 ହୁଁ
ବୃହସ୍ପତି ବର୍ତ୍ତମାନ ଅଛନ୍ତି ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ।
ହୁଁ
ତେଣୁ ବୃହସ୍ପତିର ବର୍ତ୍ତମାନ ମଙ୍ଗଳ ଅଗ୍ନିତତ୍ତ୍ୱ, ବୃହସ୍ପତି ହେଲେ ମଙ୍ଗଳତତ୍ତ୍ୱ ରହିଲେ ବାୟୁତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱରେ ବର୍ତ୍ତମାନ ଗ୍ରହ ଅଛନ୍ତି, ଯେଉଁଟାକି ଆମେ ଯେଉଁ ଅଜଣା ରୋଗର ଶିକାର ଆମେ ହେଇଛନ୍ତି। ଏଇଟା ଗୋଟେ ଆପଣଙ୍କର କୌଣସି ଗ୍ରହଜନିତ ଯେତିକି କିଛିଟା ପ୍ରଭାବ ପଡ଼ିଛି, କିନ୍ତୁ ଅନେକ କେତେ ଗୁଡ଼ାକ ଆମର ବୈଜ୍ଞାନିକ ପଦ୍ଧତି ବା ମନୁଷ୍ୟକୃତର ପ୍ରଭାବ ମଧ୍ୟ ରହିଛି।
ହୁଁ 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 ହୁଁ
ବର୍ତ୍ତମାନ କରୋନାଟାକୁ ଆପଣ ଡାଇରେକ୍ଟ ଆପଣଙ୍କର ଗ୍ରହ ତତ୍ତ୍ୱ ବୋଲି କହିପାରିବେନି, ପରିବେଶ ଭିତ୍ତିକ ବୋଲି ଧରାଯିବ, ପରିବେଶ ଜନିତ ରୋଗ।
ଆଚ୍ଛା ଆଚ୍ଛା, ଏକଦମ ଏକଦମ, ହୁଁ ହୁଁ
ତେଣୁ ପରିବେଶ ରୋଗକୁ ନିୟନ୍ତ୍ରଣ କଲା କିଏ ନା ରାହୁ କେତୁ।
ଆଚ୍ଛା,
ଏପଟେ ରହିଲା କେଉଁଠି ନା କାଳସର୍ପ ଯୋଗ ସୃଷ୍ଟି ହେଇଗଲା।
ହଁ
ଦେଶର ଆମର ଯେଉଁ ବିଶ୍ୱର ସ୍ଥିତି, ଏକା ଆମ ଦେଶ ନୁହଁ କି ଆମ ରାଜ୍ୟ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଥରହର କରିଦେଇଛି, କାରଣ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି।
ହଁ ଏକଦମ ଏକଦମ ଏକଦମ, ହୁଁ
ତା ସହିତ ଆପଣଙ୍କର ଏଇ ଯେଉଁ ରୋଗର ସମସ୍ୟା ବର୍ତ୍ତମାନ ଅଛି, ଅଗ୍ନିତତ୍ତ୍ୱର ଯେଉଁ ପ୍ରଭାବ ରହିଛି ବା ଜଳତତ୍ତ୍ୱର ଯେଉଁ ପ୍ରଭାବ ରହିଛି, ଏହାଦ୍ୱାରା ରହୁଛି କ'ଣ ନା ଆମର ସାଧାରଣ ବିଚାର ହିସାବରେ ବର୍ତ୍ତମାନ 3/1/2021 22 ପରେ ବୃହସ୍ପତି ରାହୁ ନକ୍ଷତ୍ରକୁ ଯିବେ।
ହୁଁ ହୁଁ
ବର୍ତ୍ତମାନ 3/1/2022 ପର୍ଯ୍ୟନ୍ତ ସ୍ଥିତି ଆମର ଯେଉଁ ରୋଗର ପ୍ରଭାବ ଅଛି ବର୍ତ୍ତମାନ ସାଧାରଣ ଭାବରେ ରହିବ, ଏତେ ସିଭିୟର ହେବନି।
ହୁଁ
3/1 ଠାରୁ ଯେତେବେଳେ ରାହୁ ନକ୍ଷତ୍ରକୁ ଯିବେ, ସେତେବେଳେ ଏହାର ପ୍ରଭାବ ଆହୁରି ଗୋଟେ ନୂଆ ମୋଡ଼ ନେଇକି ଆସିବ, ଯେଉଁଟାକି ଆମର କୁହାହେଇଥିଲା ତିନିଟା ଧାରା।
ଆଜ୍ଞା,
ଆଉ ଆକ୍ଚୁଆଲି ଏଇ ଯେଉଁ ରୋଗର ପ୍ରଭାବ ଇଏ ରହିବ ଆଜ୍ଞା 2024 ପର୍ଯ୍ୟନ୍ତ ରହିବ ୟାର ପ୍ରଭାବ, ଏବଂ ୟାର ନିସ୍ତାର ହେବ ଯାଇ 2026, ଯେଉଁଟାକି ଜ୍ୟୋତିଷଶାସ୍ତ୍ର ଯଦି ଗଣନା କରାଯାଏ, ଯଦି ବିଶ୍ୱାସ କରାଯାଏ।
ଆଚ୍ଛା ଆଚ୍ଛା, ଓକେ, ଆଚ୍ଛା,
ତେଣୁ ଯେତିକି ବି ସ୍ଥିତି ଅଛି, ତେଣୁ ବର୍ତ୍ତମାନ 2023 ଠାରୁ 22 ଠାରୁ କିଛିଟା ନୂଆ ମୋଡ଼ ନେଇ ଗୋଟେ ରୋଗର ସୃଷ୍ଟି ହେଉଛି।
ହଁ, ଓକେ, ହଁ ହଁ, ଓକେ, ଆଜ୍ଞା, ହୁଁ
ୟା ଭିତରେ ରହୁଛି କ'ଣ ନା ଦେଶର ମୌସୁମୀ ଜଳବାୟୁ ତଥା ଯେଉଁ କହୁଛନ୍ତି, ବର୍ତ୍ତମାନ ଯେଉଁ ଲଘୁଚାପ, ଅକାଳ ବର୍ଷା, ଅକାଳ ଝଡ଼, ଅକାଳ ଯେଉଁ ବର୍ତ୍ତମାନ ସୃଷ୍ଟି ହେଉଛି, ଯେତେବେଳେ ଆମର ବର୍ଷାର ଦରକାର ସେତେବେଳେ ବର୍ଷା ନାହିଁ, କିନ୍ତୁ ଅନ୍ୟ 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 ବର୍ଷା ସୃଷ୍ଟି ହେଉଛି। ତେଣୁ ସେଇ ଯେଉଁ ସବୁ ପ୍ରଭାବ ସୃଷ୍ଟି ହେଉଛି, ଏହାର କିଛିଟା ରହୁଛି ଭୌତିକ ପରିବେଶ, ଆଉ କିଛିଟା ରହୁଛି ଗ୍ରହର ତତ୍ତ୍ୱ ମଧ୍ୟ ରହୁଛି।
ଓକେ, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ବିପିନ ରାଉତରାୟ, ବର୍ତ୍ତମାନ ଯେଉଁ କଥାରେ ଆପଣ ମଧ୍ୟ ତର୍ଜମା କରୁଛନ୍ତି, ମୁଁ ଏକ୍ଜାକ୍ଟଲି ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି ଯେ ବୃହସ୍ପତି ଚଳନ ଦ୍ୱାରା କୋଉ କୋଉ ରାଶି ଉପରେ କୁପ୍ରଭାବ, ନକାରାତ୍ମକ ପ୍ରଭାବ ପଡ଼ିବ ବା ସେମାନଙ୍କୁ ଆଉ ଟିକେ ସତର୍କ ରହିବାକୁ ପଡ଼ିବ, କିଛି ବାଟ ସେମାନଙ୍କୁ ବାଛିବାକୁ ପଡ଼ିବ ବା କିଛି ନିରାକରଣ କରିବାକୁ ପଡ଼ିବ।
କହିଦଉଛି, ଗୋଟିଏ ମିନିଟରେ କ୍ଲିୟର କରିଦଉଛି।
ଆଜ୍ଞା।
ମେଷ ରାଶି ପାଇଁ ଖରାପ ରହିବ, ମିଥୁନ ରାଶି ପାଇଁ ଖରାପ ରହିବ, ଆଉ କର୍କଟ ରାଶି ପାଇଁ ଭଲ ରହିବ, ବୃଷ ରାଶି ପାଇଁ ଭଲ ରହିବ, ସିଂହ ରାଶି ପାଇଁ ଭଲ ରହିବ, କନ୍ୟା ରାଶି ପାଇଁ ବି ଭଲ ରହିବ, ତୁଳା ରାଶି ପାଇଁ ଖରାପ ରହିବ, ବିଛା ରାଶି ପାଇଁ ଭଲ ରହିବ, ଧନୁ ରାଶି ପାଇଁ ଭଲ ରହିବ, ମକର ରାଶି ପାଇଁ ନର୍ମାଲ ରହିବ, କୁମ୍ଭ ରାଶି ପାଇଁ ଖରାପ ରହିବ, ମୀନ ରାଶି ପାଇଁ ଭଲ ରହିବ। ଇଏ ହେଲା 12ଟା ରାଶିର ଫଳ। ତା ସହିତ ବୃହସ୍ପତିର ଧନିଷ୍ଠା ନକ୍ଷତ୍ରକୁ ଯୋଉ କାଲି ଚଳନ କରୁଛି ତାର, ଏଇଟା ଦେଖିବେ ଅଳ୍ପ ସମୟ ଭିତରେ କାଲି ଭୂକମ୍ପ ହବ। ଯଦି ଭୂକମ୍ପ ନ ହବ ମତେ କହିବେ, ଆପଣ ମନେ ରଖନ୍ତୁ ଆଜିର ଡେଟ୍, ଭୂକମ୍ପ ଆଉ କିଛି ସମୟ ପରେ ହବ। କାଲି ଯୋଉ ଆଉ ଏ ଦେଖିବେ ଆତଙ୍କବାଦୀ ଗୁଡାକ ନିଆଁ ଲଗେଇବେ ଅଳ୍ପ ସମୟ ଭିତରେ, ଆତଙ୍କବାଦୀ ଗୁଡାକ।
ଭୂକମ୍ପ କୋଉ ଜାଗାରେ ହବ କିଛି ସ୍ପଷ୍ଟ ଅଛି ଆପଣଙ୍କ ପାଖରେ?
ନା, ଶୁଣନ୍ତୁ, ମଙ୍ଗଳ ସେ ପୁରା, ଏଇଟା ପୁରା ୟୁନିଭର୍ସାଲ, ଏଇଟା ପୁରା ୟୁନିଭର୍ସାଲ ଷ୍ଟାର୍ଟ। ଏଇଟା କଣ ଆପଣଙ୍କ
ନାଇଁ, ଗ୍ରହ ନକ୍ଷତ୍ର ମାନେ କାଳେ ଆପଣଙ୍କୁ କହିଥିବେ, ସେଇଥିପାଇଁ ମୁଁ ଟିକେ ବୁଝିଦେଲି ଯେ ଏକ୍ଜାକ୍ଟଲି ଆମେ ଟିକେ ଆଗୁଆ ବ୍ରେକିଂ ମାରି ଦିଅନ୍ତୁ ଯେ ଏଇ ଜାଗାରେ ଭୂମିକମ୍ପ ହବ ବୋଲି।
ମଙ୍ଗଳଟା ଆତଙ୍କବାଦୀ ମାଇଣ୍ଡ କି ଷ୍ଟ୍ରାଇକ୍ କରିବ, ସେଗୁଡା ନିଆଁ ଲଗେଇବେ, ବୋମା ଫୁଟେଇବେ, ଗୁଳି କରିବେ, ଦେଖିବ ଅଳ୍ପ ସମୟ ଭିତରେ ଆତଙ୍କବାଦୀ ଗୁଡାକୁ ଆମ ସୋଲଜର ମାନେ ମାରିବେ, ପାକିସ୍ତାନ ନଖରାମି କରିବ, ଭୂକମ୍ପ ହବ। ଆଉ ସବୁଠୁ ଅସୁବିଧା ହେଲା ଯେ ଦେଖିବେ ଏବେ ଏଇ ପ୍ରଶାନ୍ତ ମହାସାଗରରେ ନା ଜୋରଦାର ସୁନାମି ଆସିବ, ପ୍ରଶାନ୍ତ ମହାସାଗରରେ ସୁନାମି ଆସିବ। କୋଉଠି କୋଉଠି ହବ କହିଲେ କହିଦଉ, ଶୁଣନ୍ତୁ, ଏଇ କଥାଟା କହିଲେ ଠିକ ଅଛି। ଦେଖିବେ ନ୍ୟୁଜିଲାଣ୍ଡରେ ହବ ଭୂକମ୍ପ ହବ, ଚାଇନାରେ ଭୂକମ୍ପ ହବ, ଦକ୍ଷିଣ ଆମେରିକାରେ ଭୂକମ୍ପ ହବ, ପ୍ରଶାନ୍ତ ମହାସାଗରରେ ଭୟଙ୍କର ଗୋଟେ ସାଇକ୍ଲୋନ ଆସିବ, ତା ସହିତ ଭୂକମ୍ପ ସହିତ ସାଇକ୍ଲୋନ ଆସିବ ପ୍ରଶାନ୍ତ ମହାସାଗରରେ। ମନେ ରଖନ୍ତୁ, ଇଏ ହେଲା ଜ୍ୟୋତିର୍ବିଜ୍ଞାନୀ ତନ୍ତ୍ର ସାଧକ ବିପିନ କୁମାର ରାଉତର ଭବିଷ୍ୟବାଣୀ। ମୋ ଭବିଷ୍ୟବାଣୀ ଶୁଣନ୍ତୁ, ମୋ ଭବିଷ୍ୟବାଣୀ ଏତେ ନର୍ମାଲ ନୁହଁ, ମୁଁ ଯାହା କହିବି ସେଇଆ ହବ। ସୂର୍ଯ୍ୟ ବରଂ ପଶ୍ଚିମରେ ଯାଇକି ଉଦୟ ହେଇପାରେ, କିନ୍ତୁ ମୋର ଭବିଷ୍ୟବାଣୀ କେତେବେଳେ ଭୁଲ ହବନି, ମନେ ରଖନ୍ତୁ, ଯାହା କହିବି ସେୟା ହବ।
ନାଇଁ, ଆମେ ଆସନ୍ତାକାଲି କଥା ହେବା ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ରାଉତରାୟ, ଆପଣ ଯୋଉ ଭବିଷ୍ୟବାଣୀ କଲେ, ମୁଁ ସେ ଭବିଷ୍ୟବାଣୀକୁ ମଧ୍ୟ ଟିପି ଦେଇଛି, ଲେଖିକି ରଖିଦେଇଛି। ତ ନିଶ୍ଚିତ ଭାବେ ଆମେ କାଲି କଥା ହେବା ପ୍ରକୃତରେ ଆପଣ ଯୋଉ ଯୋଉ ସ୍ଥାନରେ କହିଲେ ସେଠି ଭୂମିକମ୍ପ ହେଲା କି ହେଲା ନାହିଁ। ଶ୍ରୀଯୁକ୍ତ ବିନୋଦ ନନ୍ଦୀ, ଯୋଉ ଅର୍ଥରେ ଆମେ ଆଲୋଚନା କରୁଥିଲେ, ଯେମିତି ଆପଣ ମଧ୍ୟ ଗଣନା କରିକି ବିଭିନ୍ନ ଦିଗରୁ ତର୍ଜମା କରୁଥିଲେ, ପ୍ରକୃତରେ 12ଟି ରାଶିର କ'ଣ ଫଳ ସେମାନଙ୍କ ପ୍ରତି ରାଶି କ୍ଷେତ୍ରରେ ରହିବ, ବ୍ୟକ୍ତି ବିଶେଷ ସେ ଗୋଟେ ଆକଳନ ଆପଣମାନେ କରିଛନ୍ତି। ତେଣୁ ଏଇ ଆଧାରରେ ଯେଉଁମାନଙ୍କ ପାଇଁ ଟିକେ ଖରାପ ପ୍ରଭାବ ରହିଛି ସେମାନଙ୍କୁ କ'ଣ ବାଟ ଆପଣେଇବାକୁ ପଡ଼ିବ, କ'ଣ କରିବାକୁ?
ସର୍ବପ୍ରଥମ ହେଲା ବୃହସ୍ପତି ହେଲେ ଯେହେତୁ ଗୁରୁ, ତେଣୁ ଆମର ସର୍ବପ୍ରଥମ ହେଲା ଗାୟତ୍ରୀ ମନ୍ତ୍ର। ଆଉ ଗୋଟିଏ ଜିନିଷ ହେଲା ଗୁରୁ ଗୁରୁଜନଙ୍କ ପାଖରେ ଭକ୍ତି ରଖିବା, ଗୁରୁଜନଙ୍କର ଆଶୀର୍ବାଦ ଗ୍ରହଣ କରିବା। ଆଉ ଦ୍ୱିତୀୟଟି ହେଲା ସୂର୍ଯ୍ୟ ନାରାୟଣଙ୍କ ପୂଜା କରିବା। ଏବଂ ତତ୍ସହିତ ବୃହସ୍ପତିଙ୍କର ଯେଉଁମାନେ ଚାହୁଁଛନ୍ତି, ମୁଁ ମନ୍ତ୍ର ଉପରେ ତ ଆଜ୍ଞା ମୁଁ ଯାଉନି, କାରଣ ମୁଁ ଯାଉଛି ସ୍ଥିତି ଉପରେ, ଯେ ଗୋଟିଏ କାରଣ ହେଉଛି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଏବଂ ଈଶ୍ୱରଙ୍କର ପ୍ରାର୍ଥନା ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଈଶ୍ୱରଙ୍କୁ ଯଦି ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଯଦି ନିଜ ପାଖରେ ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବହୁତ ଶୁଭ ଫଳ ପାଇବା। ଯେଉଁ ମନ୍ତ୍ର ପୂଜା ବା ଯେଉଁ ଆମର ସବୁ ଦେବୀ ଅନୁଷ୍ଠାନ ବା ବିଭିନ୍ନ ଯେଉଁ ଅନୁଷ୍ଠାନ, ଶିବ ମନ୍ଦିର ପୂଜା କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ମୁଁ ବି ଦେଉଛି, ଆପଣଙ୍କର ମୋର ଯେଉଁ ଚ୍ୟାନେଲ୍ ଚାଲିଛି ମୁଁ ମଧ୍ୟ ଏଥିରେ ଦେଉଛି। ଆପଣଙ୍କର ମଙ୍ଗଳଙ୍କ ପାଇଁ ମେଷ ରାଶି ପାଇଁ ଦେଉଛି, ହନୁମାନ ଚାଳିଶା ପାଠ କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ବୃଷ ରାଶି ଆପଣଙ୍କର ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ ଏବଂ ଆପଣଙ୍କର ଗାଈଙ୍କୁ ଟିକେ ଘାସ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଶୁଭଫଳ ପାଇବେ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭଫଳ ପାଇବେ। ମିଥୁନ ରାଶି ଦୁର୍ଗାଙ୍କର ମନ୍ତ୍ର ପ୍ରାର୍ଥନା କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି କିନ୍ନର ବା ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପାଇବେ। କର୍କଟ ରାଶି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ ଏବଂ ଆପଣଙ୍କର ଗାଈଙ୍କୁ ଟିକେ ସେବା କରନ୍ତୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ବା ଗାଈକୁ ଟିକେ ଖାଇବାକୁ ଦିଅନ୍ତୁ।
ନିଶ୍ଚୟ। ସମୟ କମ ଅଛି, ଜଲ୍ଦି ଜଲ୍ଦି।
ଆଉ ସିଂହ ରାଶି ଯଦି ଆପଣ କରୁଛନ୍ତି, ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ ଏବଂ ଆପଣଙ୍କର ଘରେ ଯଦି ଗୁରୁ ଗୁରୁଜନ ଅଛନ୍ତି, ବାପା ମାଆଙ୍କର ଟିକେ ସେବା କରନ୍ତୁ ବା ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। କନ୍ୟା ରାଶି ଶିବଙ୍କର ଆରାଧନା ଟିକେ କରନ୍ତୁ, ହିଞ୍ଜଡ଼ା ଯେଉଁ ଆମର କିନ୍ନରମାନେ ଅଛନ୍ତି ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ତୁଳା ରାଶି ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ ବା ଆପଣଙ୍କର ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି ମିଠା ଟିକେ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଫଳ ପାଇବେ। ବିଛା ରାଶି ହନୁମାନଙ୍କର ଆରାଧନା କରନ୍ତୁ କିମ୍ବା ଶିବଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତା ସହିତ ଯଦି ପାରୁଛନ୍ତି ଗୋ ସେବା ଟିକେ କରନ୍ତୁ।
ଧନୁରାଶି, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ପୂଜା ଟିକେ କରନ୍ତୁ। ଆଉ ଯଦି ପାରୁଛନ୍ତି ବା ଆପଣଙ୍କର ଗୁରୁ ଗୁରୁଜନମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ବସ୍ତ୍ର ଦେବା, ବ୍ରାହ୍ମଣକୁ ବସ୍ତ୍ର ଦାନ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ମକର ରାଶି, ତାର ତ ଦ୍ୱିତୀୟ ବୃହସ୍ପତି ଅଛି, ଏତେଟା ଆବଶ୍ୟକ ନାହିଁ, ତେଣୁ ମକର ରାଶି ଶୁଭଫଳ ଅଛି। କୁମ୍ଭ ରାଶି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଗୋ ସେବା ଟିକେ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ଯେଉଁ କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ମୀନ ରାଶି, ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗୁରୁ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ କହିବାର କାରଣ ହେଉଛି, ଛୋଟ ପିଲାଙ୍କୁ ଯେଉଁ କହିଲି, ଛୋଟ ପିଲା ହେଲେ ଅଜ୍ଞାନ ଛୁଆ, ତାଙ୍କର 12 ବର୍ଷ ପର୍ଯ୍ୟନ୍ତ ସେମାନେ ଈଶ୍ୱର ତାଙ୍କ କଣ୍ଠରେ ଥାଆନ୍ତି। ତେଣୁ ଛୋଟ ପିଲାମାନଙ୍କୁ ବା ବୁଲୁଥିବା ବାହାର ପିଲାମାନଙ୍କୁ ଯଦି ଆପଣ ଖାଇବାକୁ ଦିଅନ୍ତି, ଆପଣ ସବୁ ପ୍ରକାର ରିଷ୍ଟ ଆଜ୍ଞା ଖଣ୍ଡନ ହୁଏ। ଏଇଟା ହେଉଛି ଆପଣଙ୍କର ମନୁ ସହିତ ପ୍ରମାଣ।
12ଟି ରାଶି ଏକଦମ 12ଟି ରାଶି ବିଶେଷ ଯେଉଁମାନେ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ତାଙ୍କର ରାଶିରେ କ'ଣ ବୃହସ୍ପତି ଚଳନର ପ୍ରଭାବ ପଡ଼ିବ ଏବଂ ନକାରାତ୍ମକ ପ୍ରଭାବରୁ କିଭଳି ମୁକୁଳିବେ, ତାର ମଧ୍ୟ ଅନ୍ତତଃ ସୂତ୍ର ଆମେ এই ସଂକ୍ଷିପ୍ତ ସମୟ ଭିତରେ ଉପସ୍ଥାପନ କରିବାକୁ ଚେଷ୍ଟା କଲୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆପଣମାନେ ମତ ରଖୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।